You take a paper and
ବାବା, ହାଇ କର। କ'ଣ ଖାଉଛ? ସମୋସା, ବରା। ହାଏ, ନମସ୍କାର, ମୁଁ ହିମାଦ୍ରି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ଆମେ ମା ପୁଅ ଆସିଛୁ ମେଡ଼ିକାଲ। ଆଉ ଏବେ ଟାଇମ୍ ହେଲାଣି ଆସିକି 11, 11:30 ହେଲାଣି ଟାଇମ୍। ଆମେ ସକାଳୁ ଆସିଲୁଣୁ, ମାନେ 7:30 ବେଳୁ ଆସିଲୁଣୁ। ତ ଦେଖା ସରିଲାଣି ତାର ବି ଆଉ ମୋର ବି ଦେଖା ସରିଲାଣି। ତ ମୋର ଟିକେ ଥଣ୍ଡା ଅଛି, ତ ସେଥିପାଇଁ ଦେଖା ହେଲା। ଆଉ ପୁଅର ଟିକେ ତାର କାନ ଟିକେ ଦେଖିବାର ଥିଲା। ତ ମା ପୁଅଙ୍କର ଏଇନା ଦେଖା ସରିଲାଣି ମେଡ଼ିକାଲରେ। ଆଉ ତାପରେ ମେଡ଼ିସିନ ବି ନେଇ ସାରିଲୁଣି ଆଉ ଖାଇଲୁ ବି, ଭୋକ କରୁଥିଲା, ଖାଇ ଦେଇଛୁ। ଖାଇବା କାମ ବି ସରିଗଲା। ଆଉ ତାପରେ ଏଇନା କ୍ୟାଣ୍ଟିନ୍ ଟିକେ ଯିବୁ। କ୍ୟାଣ୍ଟିନ୍ରୁ କେତେଟା ଜିନିଷ ନେବାର ଅଛି, ତ ନେଇକି ଯିବୁ ମାର୍କେଟ। ତା ମାର୍କେଟରେ କ'ଣ ଅଛି ନା, ମାର୍କେଟରେ ଆଜି ଦୀପାବଳି ପାଇଁ ସପିଂ କରିବାର ଅଛି। ତ ମା ପୁଅ ଏଇନା ଦୀପାବଳି ପାଇଁ ସବୁ ସପିଂ କରିବୁ। କ'ଣ କ'ଣ ସପିଂ କରିବୁ, ପୁରା ଭିଡ଼ିଓ ଦେଖନ୍ତୁ। ଖାଇବା ପିଇବା ସରିଗଲା, ମେଡ଼ିକାଲ ଦେଖା ବି ସରିଗଲା। ଆଉ ଏବେ କ୍ୟାଣ୍ଟିନ୍ ଭିତରକୁ ପଶିବା। ଆଉ ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ଆଉ। ବାବା, ଦେଖନ୍ତୁ, କ୍ୟାଣ୍ଟିନ୍ ଆସିଗଲା। ଏଇନା କାର୍ଡ଼ଟା ବାହାର କରିବାକୁ ପଡ଼ିବ। ତ ଭିତରକୁ ଆଉ ଛାଡ଼ିବେ କି ନାହିଁ? ତ ଏଇଠି ଫୋନ୍ଟା ବନ୍ଦ କରିଦେଉଛି। ହଁ, ବସନ୍ତୁନି। ନାଇଁ ନାଇଁ ନାଇଁ, ବସନ୍ତୁନି, ବସନ୍ତୁନି। ଏ ତ ଆକୁ କହୁଛି ଏଥିରେ ବସିବ। ବାବା, ନା, ଚାଲ ଚାଲ, ସେପଟେ ଚାଲ, ସେପଟେ ଚାଲ। ଏଇଟା ଏୟାରଫୋର୍ସ କ୍ୟାଣ୍ଟିନ୍ ଅଛି।
ବେବି। ବେବି।
ଦେଖନ୍ତୁ, ଏୟାରଫୋର୍ସ କ୍ୟାଣ୍ଟିନ୍ରେ କାଉଣ୍ଟରରେ କେତେ ଲମ୍ବା ଲାଇନ୍ ଲାଗିଛି। ଆମ ନମ୍ବର ଆସି କେତେ ପଛରେ। କେତେ ଲୋକ, କେତେ ଲାଇନ୍ ଲାଗିଛି ଲମ୍ବା। ଏବେ ସବୁ ଯାଇଥିଲା, ଅଳ୍ପ ଜିନିଷ ଅଛି। ଆଉ କହିଲୁ ବାବା, କ'ଣ କହିଲୁ? ହେଇ। ଦେଖ, ଦିନ ବେଳା ପଳେଇ ଆଇଲୁ ଆଉ ମାନେ ସପିଂ ହେଇନି ଦୀପାବଳି ପାଇଁ, ସେମିତି ପଳେଇ ଆଇଥିଲୁ। ଆଉ ତାପରେ ଏଇନା ସନ୍ଧ୍ୟାବେଳେ ବାହାରୁଛୁ, ବର୍ଷା ହେଉଛି, ଓଦା ହେଇକି। ତ ଚାଲ ଦେଖା କ'ଣ କିଣା ହେଉଛି। ଆଉ ତ ଚାଲ ଦେଖାଯିବ କ'ଣ ଆଜି ସବୁ କିଣା ହେଉଛି। ଆଉ
3 2 2 2 2 2 2 2 2 2।
ବର୍ଷା ପାଇଁ ଟିକେ ଏଇନା ମାନେ ଖାଲି ଅଛି ମାର୍କେଟ, ଏତେ ଭିଡ଼ ନାହିଁ। ଆଉ ବର୍ଷା ହେଉଥିଲା, ବର୍ଷା ଜଷ୍ଟ ଛାଡ଼ିଛି, ଆମେ ଆଇଛୁ।
ଅଫର୍ ଚାଲିଥିବ।
କେଉଁଥିରେ ଅଫର୍? ସବୁଥିରେ ଅଫର୍ ଅଛି। ସବୁ ସୋରୁମ୍ରେ ଏଇନା ଅଫର୍ ଥିବ। ଅଫର୍ ଦେଖିକି ବସିବ ଆଉ। ହଁ, ସବୁଥିରେ ଅଫର୍ ଚାଲିଛି। ଆଉ କ'ଣ ପୁଳାଏ ଖଣ୍ଡେ ଏଇନା ନେଇଯିବା। ଆଉ ଆପୁର ୱାଚ୍ ଆଗ ଗୋଟେ କୋଉଠି ଦେଖ। ମୋର ନହେଲେ ଚଳିବ, କିନ୍ତୁ ତାର ଗୋଟେ ୱାଚ୍ ଏଇନା ଦରକାର ନିହାତି। ସେ ରଖିଦଉନି ୱାଚ୍। ଏଇଠି କ'ଣ ଆସିବ ବୁଲିବାକୁ ରାତି? ଦିନ ବେଳା ଟିକେ ପାଗ ଭଲ ରହୁଛି, ରାତି ହେଲା ମାନେ ବର୍ଷା ଆରମ୍ଭ, ସନ୍ଧ୍ୟା ହେଲା ମାନେ। କ'ଣ ମ୍ୟାକ୍ସ ଯିବ? ଏପଟେ ମ୍ୟାକ୍ସ, ଏପଟେ ଟ୍ରେଣ୍ଡସ୍।
ମ୍ୟାକ୍ସ ଯିବା କି?
ହଁ।
ଆଜି ମ୍ୟାକ୍ସ ଯିବା।
ଆରେ ନା ମ।
ତାର ଇଏ ଅଫ୍।
ଦେଖନ୍ତୁ, ବାଙ୍ଗଲୋରରେ ଲାଗିଛି ଆରଟି ନଗରରେ ଏଇ ବାଣ ଷ୍ଟଲ୍ ସବୁ ଏବେ ଲାଗୁଛି, ଆରମ୍ଭ ହେଉଛି ବା ଅଳ୍ପ ଅଳ୍ପ ଲାଗିଛି ସବୁ। ତ ଇଏ ପଳେଇବେ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଆମେ ଆସିଛୁ ନେବା ପାଇଁ। ତ ଯେତିକି ଦୋକାନ ଖୋଲା ହେଇଛି ସେଇଥିରୁ ନେଇଯିବୁ, ପୁଅ ପାଇଁ ଅଳ୍ପ କିଛି ବାଣ ନେଇଯିବୁ। ମୋତେ ତ ସେ ବାଣ ମାନେ ଫୁଟେଇବା ଯେଉଁ ବାଣ, ସେଇଟା ମୋତେ ସେଇଟା ଡର ଲାଗେ। ତ ଝୁରଝୁରିଆ ଏମିତିଆ କ'ଣ ଅଳ୍ପ ଟିକେ ପୁଅ ପାଇଁ ଖାଲି ନେବା କଥା। ଆଉ ସେ ଥିଲେ ତାଙ୍କର ଅଧିକା ନେଇଥାନ୍ତେ। ପଳେଇବେ ଯେହେତୁ, ଆମର କେବଳ ମା ପୁଅଙ୍କ ପାଇଁ ଝୁରଝୁରିଆ ବାଣ। ଏବେ ଦେଖନ୍ତୁ କେତେ ବଡ଼ ଏଇଟା ଜାଗାଟା, ପୁରାଟା ଲାଗିବ ଏଇଠି। ପୂର୍ବ ବର୍ଷ ଆସିଥିଲୁ, ବହୁତ ବାଣ ନେଇକି ଯାଇଥିଲୁ, ପୁରା ଲାଗିଯାଇଥିଲା। ତ ଗୋଟେ ଦିନ ଥିଲା, ପଳେଇ ଆସିଥିଲୁ, ସେଥିପାଇଁ ବହୁତ ସାରା ନେଇକି ଯାଇଥିଲୁ। ହେଲେ ଏଥରକ କ'ଣ ମାନେ ଟିକେ ଜଲ୍ଦି ଆଇଛୁ ତ ପଳେଇବେ, ସେଥିପାଇଁ ମୁଁ କହିଲି ବାଣ ଦୁଇଟାରେ ଦେଇ ଦେଇ ଯାଅ, ଏତେ ବାଟ ପୁଣି କିଏ ଆମର ଆସିବ। ତ ସେଥିପାଇଁ ଏଇନା ଅଳ୍ପ ଷ୍ଟଲ୍ ଲାଗିଛି, ଲାଗିନି, ଲାଗୁଛି, ପୁରା ଲାଗିବ ଏଇଟା, ପୁରା ପଡ଼ିଆଟା ଲାଗିବ। ତ ଏଇଟା ଦେଖନ୍ତୁ କାମ ଚାଲିଛି, ସବୁ ଲାଗିବ। ତ ଆମକୁ ଏବେ ଯେତିକି ବେଶୀ ବାଣ ଦରକାର ନାହିଁ, ତ ଝୁରଝୁରିଆ ବାଣ ଅଳ୍ପ ଦୁଇଟା ଦରକାର। ତ ଚାଲ ସେଇଥିରୁ ସେମିତି ନେଇକି ପଳେଇବା। ବାକି ସବୁ ସପିଂ ହେଇଗଲା, ତ ଘରେ ଯାଇକି ଦେଖିବି ସବୁ କ'ଣ ଦୀପାବଳି ପାଇଁ ସପିଂ ହେଇଛି। ଆଉ ତ ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ, କ'ଣ କ'ଣ ସବୁ ସପିଂ କରିକି ଆଣିଲି ତ ଦେଖିବା। କାହିଁକିନା ମୁଁ ସେଇଠି ଯେଉଁ ସପିଂ କରିବାକୁ ଆମେ ଗଲୁ, ତାପରେ ଆଉ ଭିଡ଼ିଓ କରିପାରିନି। ତ ଭିଡ଼ ଥିଲା, ଆଉ ଏତେଟା ଇଚ୍ଛା ହେଲାନି କରିବା ପାଇଁ। ତ କ'ଣ କ'ଣ ସପିଂ କରିକି ଆଣିଛି, ଆମେ ସେ ଯେଉଁ ଦେଖାଉଥିଲୁ କେଉଁଠିକି ଯିବୁ ବୋଲି, ତ ସେଠିକି ଆମେ ଟ୍ରେଣ୍ଡସକୁ ଗଲୁ, ଟ୍ରେଣ୍ଡସରୁ ଆକୁ ଆଣିଛି। ତ ମୁଁ କ'ଣ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଫାଷ୍ଟ ମୋ ଡ୍ରେସ୍ରୁ ଷ୍ଟାର୍ଟ କରିବା। ତ ଡ୍ରେସ୍ ଦେଖନ୍ତୁ, ଇଏ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ପ୍ଲାଜୋ ପ୍ୟାଣ୍ଟ ମୋର ଦୁଇଟା ଆସିଛି। ସେଇଟା ଗୋଟେ, ଆଉ ଗୋଟେ ଏଇଟା ୟେଲୋ ଆଉ ହ୍ୱାଇଟ୍, ଦୁଇଟା ପ୍ଲାଜୋ ପ୍ୟାଣ୍ଟ। ଆଉ ଇଏ ଗୋଟେ ଟପ୍ ଗୋଟେ ଆଣିଛି। ଏ ଟପ୍ଟା କ'ଣ ମାନେ ମୋର ଗୋଟେ ସ୍କର୍ଟଟେ ଅଛି ନୂଆଟା, ମୁଁ ଜମାରୁ ତାକୁ ପିନ୍ଧିନି। ତ କାହିଁକିନା ମାନେ ପିନ୍ଧିନି କ'ଣ ପାଇଁ କି ତା ପାଇଁ ଟପ୍ ମୁଁ ଆଣିପାରିନଥିଲି, ମାନେ ମ୍ୟାଚ୍ ହେଉନଥିଲା, ପସନ୍ଦ ହେଉନଥିଲା, ମାନେ ତା ପାଇଁ କେଉଁଟା ହେଲେ ତାକୁ ଠିକ୍ ଲାଗିବ ପିନ୍ଧିଲେ, ତ ମିଳିନଥିଲା। ମୁଁ ସେଥିପାଇଁ ତାକୁ ପିନ୍ଧିନି ବି କେବେ, ବହୁତ ଦିନ ହେଲା ଆଣିଲିଣି। ତ ଆଜି ମୋତେ ମିଳିଗଲା ଏ ଟପ୍ଟା। ଦେଖନ୍ତୁ କେମିତି ହେଇଛି। ତ ଏ ଟପ୍ଟା ଟିକେ ଲଙ୍ଗ୍ ଅଛି, କିନ୍ତୁ ଭଲ ଲାଗିବ। ତ ଏଇ ଟପ୍ଟା ଆଣିଛି, ଆଉ ଏଇଟାକୁ ବି ଦୀପାବଳି ପିନ୍ଧିବି ସେ ସ୍କର୍ଟ ସାଙ୍ଗରେ। ଏଇ ଗୋଟେ ଟପ୍। ତାପରେ ଆଉ ଗୋଟେ କୁର୍ତ୍ତୀ ଆଣିଲି। କୁର୍ତ୍ତୀ ଗୋଟେ ଦେଖନ୍ତୁ, ଗୋଟେ ପିଙ୍କ କୁର୍ତ୍ତୀ ଗୋଟେ, ଆଉ ତା ସାଙ୍ଗେ ଲେଗିନ୍ସଟା, ଏତିକି କପଡ଼ା। ତାପରେ ମୁଁ ଏଇ ଯେଉଁଟା ପିନ୍ଧିଛି, ଏଇଟାକୁ ବି ନୂଆ ଆଣିଥିଲି ଆଉ ପିନ୍ଧି ପକେଇଛି। ତାପରେ ଏଇଟା ଛାଡ଼ିକି ତାପରେ ମୋ ଜିନିଷରେ, ହଁ, ଏଇଟା ଗୋଟେ, ଏଇ ଗୋଟେ ଚପଲଟା ଗୋଟେ ଆଣିଲି। ତାପରେ ହଁ, ତାପରେ କ୍ୟାଣ୍ଡେଲ୍ ସବୁ ଆଣିଛୁ। ଏମିତିଆ ଚାରି ପାଞ୍ଚଟା ଖଣ୍ଡେ କ୍ୟାଣ୍ଡେଲ୍ ଆସିଛି ପ୍ୟାକେଟ୍। ହଁ, ଚାରି ପାଞ୍ଚଟା ପ୍ୟାକେଟ୍ କ୍ୟାଣ୍ଡେଲ୍ରେ। ଆପୁ ପାଇଁ ବାଣ, ମୁଁ ବାଣ ଏତେ ଫୁଟାଏନି, ତ ଆପୁ ପାଇଁ ବାଣ ପ୍ୟାକେଟ୍ ସବୁ ଆସିଛି। ବାସ୍ ସେତିକି। ଦୀପାବଳିରେ ଡ୍ରେସ୍ ଆଉ ବାଣ ଏଇ ତ ସବୁ ଅଲଗା ଜିନିଷ ବି ଆସିଛି। ତ ବାକି ଦୀପାବଳି ବି ଆମର ସବୁ ଏତିକି ଆସିছে। ଆଉ ମା ପୁଅଙ୍କର କ'ଣ ମାନେ ତା ବାବା ତ ପଳେଇବେ ଟିକେ ମାନେ କୋର୍ସରେ ବାହାରକୁ ପଳେଇବେ, ଆମେ ମା ପୁଅ ହିଁ ରହିବୁ, ଦୀପାବଳି କରିବୁ। ତ ସେତେଟା ଇଏ ମାନେ ହବନି, କାହିଁକିନା ତା ବାବା ଯେହେତୁ ନାହାନ୍ତି, ଆମର ଟିକେ ଦୀପାବଳି, ବାବା ରୁହ, ଆମର ଦୀପାବଳିଟା ଏତେ ଟିକେ ଖାସ୍ ହବନି, ଟିକେ କମ୍ ପଡ଼ିବ, କାହିଁକିନା ଆମେ ଏକୁଟିଆ ମା ପୁଅ କ'ଣ କରିବୁ। ତାପରେ ମାନେ ଲିଚୁ ଫିଚୁ ବି ଲଗେଇନୁ। ଏଠି ସବୁବେଳେ ବର୍ଷା ଫର୍ଷା ହେଉଛି, ତ ଏତେ ଇଚ୍ଛା ନାହିଁ, ସେ ତ ପଳେଇବେ, ଆଉ କ'ଣ ଲିଚୁ ଲଗେଇବୁ, ଲଗେଇନୁ। ବାକି କ୍ୟାଣ୍ଡେଲ୍ ଆଉ ଦୀପରେ ଖାଲି ସଜେଇବୁ ମା ପୁଅ। ଟିକେ କମ୍ ପଡ଼ିବ, ହାଲକା ଫୁଲକା ସେମିତି ସେଲିବ୍ରେଟ୍ କରିବୁ। ଆଉ ବାକି ଆମର ଏତିକି ସବୁ କିଣା ତ ହେଇଗଲା। ତ ଆଜି ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗି, ମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ।
ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।